ବିଶ୍ଳେଷଣ। ବିଶ୍ଳେଷଣ କାହାକୁ କହିବା? ଆମେ ସଂଖ୍ୟାଟାକୁ ଭାଙ୍ଗିବା ବା ତନକର୍ତ୍ତନ କରି ଦେଖିବା। ଆଜି ଆମେ ପଢିବା ଆଗେ ହେଉଛି ଦୁଇର ବିଶ୍ଳେଷଣ। କାହାର ବିଶ୍ଳେଷଣ? ଦୁଇର ବିଶ୍ଳେଷଣ। ଏଇ ଯେ ଦୁଇ ହେଉଛି, ଆମେ କେମିତି ଜାଣିବା? 1 ଯୁକ୍ତ 1 ସମାନ 2। ତାହେଲେ 1ରେ 1 ମିଶାଇଲେ କେତେ ହେଲା? 2। ସେମିତି ପଢିବା ଆମେ ଦୁଇର ବିଶ୍ଳେଷଣ। ଦୁଇର ବିଶ୍ଳେଷଣ। 1 ଯୁକ୍ତ 1 ସମାନ 2। ତିନିର ବିଶ୍ଳେଷଣ। ତିନିର ବିଶ୍ଳେଷଣ ଦେଖ, ତିନିର ଆମେ ଜାଣିବା କେମିତି? ଆମକୁ ସହଜ ଉପାୟରେ ଜାଣିତେ ନା ଆଗେ ଦେଖ, ତିନିର ପୂର୍ବ ସଂଖ୍ୟା। ତିନିର ପୂର୍ବ ସଂଖ୍ୟା କେତେ ହେଲା କହିଲ ଦେଖି? ତିନିର ପୂର୍ବ ସଂଖ୍ୟା କେତେ? 2। 2। ତାହେଲେ ଦୁଇରେ କେତେ ମିଶେଇଲେ ତିନି ହବ? 2 ଯୁକ୍ତ 1 ସମାନ 3। ତାହେଲେ ଦେଖ, ଏଠି ଅଛି 2। ଦୁଇର ଆମେ ପୂର୍ବ ସଂଖ୍ୟା ନେବା। ଦୁଇର ପୂର୍ବ ସଂଖ୍ୟା କେତେ? 1। ଏଠି ଦେଖ, ଏବାଡୁ ହଉଛି କମି କମି ଆସିବ, ଏବାଡୁ ହଉଛି ବଢି ବଢି ଆସିବ। ତାହେଲେ 1 ଅଛି, 1 କେତେ ମିଶେଇଲେ 3 ହବ? 1 ଯୁକ୍ତ 2 ସମାନ 3। ଏଇଠି ଦେଖ ଛୁଆମାନେ, ଏବାଡୁ କମି କମି ଆସିଲା। କେତେ କମି କମି ଆସିଲା? 1। ଦେଖ, 2 ଅଛି, ଦୁଇର ପୂର୍ବ ସଂଖ୍ୟା କେତେ? 1 ଅଛି। 1 ହେଲା। ତାହେଲେ 2 ଆଉ 1 ହଉଛି, ଏଆଡୁ 1 କମି ଆସିଲା, ଏଠୁ 1 ବଢି ବଢି ଆସିବ। ଦେଖ, 1 ଅଛି ଏଠି, 1 ଅଛି ମାନେ ଏଠି କେତେ ହେବ? 1 ବଢିଯିବ ମାନେ 2। ତାହେଲେ 1 ଯୁକ୍ତ 2 ସମାନ 3। ଏଟା ହେଲା ତିନିର ବିଶ୍ଳେଷଣ, ଏଇଟା ହେଲା ଦୁଇର ବିଶ୍ଳେଷଣ। ଏବେ ଆମେ ଜାଣିବା ଚାରର ବିଶ୍ଳେଷଣ। ଚାର ସେହିପରି ଆମେ କରିବା। ଚାର ହଉଛି ବିଶ୍ଳେଷଣ କରିବା ପୂର୍ବରୁ ସେ କରିବା ଚାର ପୂର୍ବ ସଂଖ୍ୟା କେତେ ଲେଖିବା। ଚାର ହଉଛି ପୂର୍ବ ସଂଖ୍ୟା କେତେ? ଚାରର ବିଶ୍ଳେଷଣ। ଚାର ପୂର୍ବ ସଂଖ୍ୟା କେତେ? ଚାର ପୂର୍ବ ସଂଖ୍ୟା ହେଲା 3। ତାହେଲେ ଆରମ୍ଭ କେଇଠୁ ହଉଛି? ତା ପୂର୍ବ ସଂଖ୍ୟା ପାଖରୁ। ତାହେଲେ 3 ଅଛି, 3ରୁ ଆରମ୍ଭ ହେଲା। 3 ଯୁକ୍ତ କେତେ ମିଶେଇଲେ 4 ହବ? 3 ଆମେ ଜାଣିଛେ ପିଲାମାନେ, 3ରେ 1 ମିଶେଇଲେ କେତେ ହବ? 4 ହବ। ସେମିତି ଏଠି ମୁଁ ପରା କହିଛି କମି କମି ଆସିବ। ଏଠି 3 ଅଛି, 3ର ପୂର୍ବ ସଂଖ୍ୟା କେତେ? 2। ଏଠି ବଢିବ, ବଢିବ ମାନେ ଏଠି 1 ଅଛି, 1 ଅଛି ମାନେ 1 ବଢିବ। 1ରେ 1 ମିଶେଇଲେ କେତେ ହେବ? 2। ତାହେଲେ 2 ଯୁକ୍ତ 2 ସମାନ 4। ଏଠି ବି ସାର୍ କମି କମି ଆସିବ। ଏଠି 2 ଅଛି ମାନେ ଏଠି କେତେ ହେବ? 1 ହବ। ଏଠି 2 ଅଛି ମାନେ ଏଠି 3 ହବ। ତାହେଲେ 1 ଯୁକ୍ତ 3 ସମାନ 4। ଦେଖ ପିଲାମାନେ, ଏଇ ଯେ ବିଶ୍ଳେଷଣଟା ଆରମ୍ଭ ହଉଛି 3 ପାଖରୁ ଆରମ୍ଭ ହେଲା, ସରିବ ଯାଇକି 1 ପାଖରେ। ସେମିତି ଦେଖ, 3 ଅଛି, 3ର ପୂର୍ବ ସଂଖ୍ୟା କେତେ? 2। 2ର ପୂର୍ବ ସଂଖ୍ୟା 1। ଏଟା ସେମିତି ବଢି ବଢି ଆସିବ। 1 ଅଛି, 1 ଅଛି ମାନେ ଏଠି କିସ? 1ର ପର ସଂଖ୍ୟା 2, 2ର ପର ସଂଖ୍ୟା 3। ମାନେ ଏମିତି ମିଶେଇବା ଯାହାକି ସଂଖ୍ୟାଟା ଆମର 4 ହଉଥିବ। ଏବେ ପଢିବା ଆମେ 5ର ବିଶ୍ଳେଷଣ। ସେହିପରି କେମିତି ଆରମ୍ଭ କରିବା, କେମିତି ବୁଝେଇଥିଲି ଦେଖ। 5 ଅଛି ମାନେ କିସ ହବ? 5ର ପୂର୍ବ ସଂଖ୍ୟା କେତେ ହେବ? 4। 4ରୁ ଆରମ୍ଭ ହବ, ସରିବ କେତେରେ? 1 ପାଖରେ ଆଉ ସରିବ। ତାହେଲେ 4ରେ କେତେ ମିଶେଇଲେ ଆମର 5 ହଉଛି? 1 ମିଶେଇଲେ। 4 ଯୁକ୍ତ 1 ସମାନ 5। ସେମିତି 4 ଅଛି ମାନେ 4 ପୂର୍ବ ସଂଖ୍ୟା କେତେ? 3। 3 ଅଛି, 3 ଯୁକ୍ତ ଏଠି କହିଛି ପର ସଂଖ୍ୟା ମାନେ 1 ବଢିଯିବ। 1 ଅଛି ମାନେ କେତେ ହବ? 2 ହବ। ତାହେଲେ 3 ଯୁକ୍ତ 2 ସମାନ 5। ଏମିତି ସେହିପରି ଏମିତି ସବୁ କମି କମି ଆସିବ, ଇଆଡୁ ବଢି ବଢି ଆସିବ। ଏଠି ତାହେଲେ 3ର ପୂର୍ବ ସଂଖ୍ୟା କେତେ? 2। 2 ଯୁକ୍ତ ଏଠି କେତେ ଅଛି? 2 ଅଛି ମାନେ 1 ବଢିଯିବ, କେତେ ହବ? 3। 2 ଯୁକ୍ତ 3 ସମାନ 5। ସେମିତି 1, 1 ଯୁକ୍ତ 4, 3 ଅଛି ମାନେ 4 ହେବ, 4 ସମାନ 5। ଆଉ ପିଲାମାନେ, ଆମେ ଆଜି 9ର ବିଶ୍ଳେଷଣ ଯାକେ ପଢିବା। ଆଉ ଯେତିକି ରହିଲା 5, 6, 7, 8 ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ।